Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଆମେ ମର୍ଣ୍ଣିଂରେ ସବୁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିସାରିଛି। ସାର୍ ଆମର କିଚେନରେ। ତ ଆଜି ଆମର ଉପର କାମ ଚାଲିଛି, ତ ପୁରା ମାନେ ଆବାଜ ଆସୁଛି ଆଉ ସେଥିପାଇଁ ଧୂଳି ବି ବହୁତ ଉଡ଼ୁଛି। ସେଥିପାଇଁ ଶୀଘ୍ର ଟିକେ ଗାଧୋଇବାକୁ ପଡ଼ିଲା। ତ ଆମେ ଏବେ ଯିବା କିଚେନକୁ। ଆଉ ତ ରବିବାର, ଯାହାହେଲେ ବି କିଚେନ୍ ଭିଡ଼ିଓ ଟିକେ ଆଣିବି ନିହାତି ଭାବରେ। ତ ଡେଲି ମୁଁ କହିଛି, ଡେଲି ନହେଲେ ବି 2-3 ଦିନରେ ଗୋଟେ ଗୋଟେ ଭିଡ଼ିଓ ପକେଇବି। ଆଗରେ ପକେଇ ପାରୁନଥିଲି। ଉପରୁ ଆବାଜ ଆସୁଛି। ଆମ ସାର୍ ଦେଖନ୍ତୁ କ'ଣ କରୁଛନ୍ତି, ଲାଗି ପଡ଼ିଛନ୍ତି ପିଆଜ କାଟି। ଗୋଡ଼ ଖରାପ ଅଛି, ତ ସେ କହୁଛନ୍ତି ଯେ ମୁଁ ବସିକି ରୋଷେଇ କରିବି ଆଉ ଠିଆ ହେଇକି କରିପାରିବିନି। ଏଠି ବସିକି ବି ପିଆଜ କାଟିଲେ। ତ ମୁଁ ଠାକୁର ପୂଜା କରୁଥିଲି, କିନ୍ତୁ ଆମ ସାର୍ କ'ଣ କରିଛନ୍ତି ନା ଆଳୁକୁ ଟିକେ ଅଧିକ କାଟି ଦେଇଛନ୍ତି, ତାପରେ ଛୋଟ ଛୋଟ କାଟି ଦେଇଛନ୍ତି। ମୁଁ କହିଲି, ଛୋଟ ଛୋଟ କାହିଁ କାଟିଲ? ଆଳୁ ନଷ୍ଟ ହଉ ପଛେ ରଖିଦିଅ, ତାପରେ ଆମେ ଅଲଗା ଦୁଇ ତିନିଟା ଆଳୁ ପକେଇବା, ବେଶୀ ପକେଇବାନି। ଆଳୁ ତାଙ୍କର ଫେମସ୍, କିନ୍ତୁ ଆଳୁ କହିବେ ମୁଁ ଖାଇବିନି, ଅଲଗା କିଛିରେ ଖାଇବିନି। ତାପରେ କହିବେ ଆଳୁ ମୁଁ ଖାଇବି। ତାଙ୍କ ଦୁଇଟା କଥା, ଦି ମୁଣ୍ଡି କଙ୍କଡ଼ା। ସେ ଦି ମୁଣ୍ଡି କଙ୍କଡ଼ା ହେଲା। ମୁଁ ଠାକୁର ଘର ଡୋରଟା ଲଗେଇଛି କି? ଦିଅ, ଚଲେଇ ଦିଅ, ଟିକେ ହଳଦୀ ଦିଅ। ଭଲ, ମୋଠୁ ରୋଷେଇ ଶିଖ। ରୋଷେଇଟା ମୋଠୁ ଶିଖ, ରୋଷେଇ କେମିତି କରାଯାଏ ମୋଠୁ ଶିଖ। ତ ଠାକୁର ଘର ମୁଁ ଡୋରଟା ଦେଇନି, କ'ଣ କରିବା? ଓହୋ, ଠାକୁର ଘର ଟିକେ ହେଇଛି। ଠାକୁର ଘର ୟାକୁ ଭୁଲି ଯାଇଛି, ପ୍ରଭୁ କ୍ଷମା କରିବେ। ତ ଇଏ ମୋର ଠାକୁର ଘର, ମୁଁ ପୂଜା ସାରି ଦେଇଛି। ଜୟ ଜଗନ୍ନାଥ ପ୍ରଭୁ। ଡୋର ଦେବା ପାଇଁ ଭୁଲି ଯାଇଥିଲି। ତ ଡୋର ଲଗେଇଦେବା। ଓ, ଇଏ ଆମ ମାଛ ଆଜି ଖାଇଛନ୍ତି କି ନାହିଁ, ଆମ ସାର୍ ଦେଇଛନ୍ତି କି ନାହିଁ, ଖାଇବା ପାଇଁ ପୁରା ଲାଗି ପଡ଼ିଛନ୍ତି, ପାକ ପାକ କରୁଛନ୍ତି। ଖାଇବାକୁ ଦେଇଛ ନା? ଆମର ଘର ପ୍ରତିଷ୍ଠା ଫଟୋ ପୁରା ପଳେଇ ଆସିଛି, ତ ଟିକେ ଦେଖିବା ଆଉ କେମିତି କ'ଣ ଖାଇସାରିଲା ପରେ। ଏଇ, ତୁ ମୋତେ ଡରାନି ଯା। କ'ଣ ତୁ ବସିକି ପଢ଼ୁନୁ? ତାର ଏକ୍ଜାମ୍ ଅଛି 18 ତାରିଖ, ସିଏ ବସି ବସି ଖେଳୁଛି। ଚାଲ ର ମାମା, କୁଆଡ଼େ ଗଲେ? କ'ଣ କିଏ ଅଛନ୍ତି ଏଇଠି? କ'ଣ ଏପଟେ କ'ଣ ପାଇଁ ଆସୁଛ? କ'ଣଟା କରୁଛ କ'ଣ ତୁମେ? ଯଦି ଟିକେ ଆଜି ମାନେ ପୋଡ଼ିଥିବ ତରକାରୀ, ତମର ମୋର କଥା।
ଆଉ ତୁମକୁ ଚା ତିଆରି ତୁମେ କରିବ।
ହଁ, କ'ଣ କହୁଛ? ମୁଁ କରିବି?
ତୁମେ ଆଜି କରିବ, ବୁଝିଲ?
ମୁଁ କରିପାରିବିନି। ଦେଖନ୍ତୁ, ଆମ ସାର୍ ଏଠି କ'ଣ କରୁଛନ୍ତି ନା ଭାତ ବସିଛି। ଏଠି ହଳଦୀ ଟିକେ ପକେଇକି ଭାଜୁନ।
କ'ଣ ହଳଦୀ?
ଏଠି ଟିକେ ପକାଅ ହଳଦୀ।
କାଇଁ ହଳଦୀ?
ଟିକେ ପକାଅ। ଏଇଟା ତଳେ ଥିବ ହଳଦୀଟା, ଦେଖ ଏଇ ତଳେ। ଏଇଟା ହଳଦୀଟା ମାନେ ହଳଦୀ ପାଉନ। ଟିକେ ଦିଅ, ଟିକେ ଦିଅ। କ'ଣ ହଳଦିଆ କରିବ ନା କ'ଣ? ବାସ୍, ଭାଜ, ଚଲଉନା।
ମୁଁ ହେଲ୍ପର ହେବିନି ହେଲା, ମୁଁ ମୁଁ ହେଲ୍ପର ହେବିନି, ମୁଁ ଡ୍ରାଇଭର।
କ'ଣଟା କର? ହଁ, ହେଲ୍ପର ଜାଣିଛ ନା, ହେଲ୍ପର କରୁ କରୁ ଡ୍ରାଇଭର ହୁଅନ୍ତି। ସେଥିପାଇଁ ତମେ ମୋ ହେଲ୍ପର ରହିଲେ ତୁମେ ଭଲ ଗୋଟେ ରୋଷେଇଆ ହେଇକି ବାହାରିବ, ହେଲା।
ମୋର ଦରକାର ନାହିଁ।
ଦରକାର ନାହିଁ କ'ଣ? ଏଇଟା କ'ଣ ଅପ୍ ଡାଉନ୍ ହେଉଛି? ଏଇଟା କ'ଣ ପାଇଁ? ଏଇଟା କ'ଣ ପାଇଁ ଅପ୍ ଡାଉନ୍ କରୁଛି? ତୁମେ ଚଲେଇ ଶିଖିଛ ପରା, ଅପ୍ ଡାଉନ୍ କାହିଁ ହେଉଛି?
ଆରେ କର ନା, ଗୋଡ଼ ଦୁଖିଲାଣି।
ଦେଖିଲ, ହେଇଗଲା। ଖାଲି ହାତଟାକୁ ଏମିତି କରିଦେଲେ ହେଇଯିବ ବା। ତମେ ସେତିକି ଜାଣିନ। ଗୋଡ଼ ବିନ୍ଧିଲାନି। ଏ, କୁଆଡ଼େ ଯାଉଛ? ରୁହ, ଆସ ଏପଟେ।
ଆରେ ନାଇଁ, ମୁଁ ପାରିବିନି, ମୁଁ ଯାଉଛି ଗାଧେଇବି।
କ'ଣ ପାଇଁ ଗାଧେଇବ? ଏବେ ଗାଧୁଆ ଗାଧୁ ନାହିଁ, ତମେ ରୋଷେଇ କରିସାର। ଇଏ ଚଟପଟି ଅଛି, ମୁଁ ଖାଇଦିଏ ଚଟପଟିଟାକୁ। ଖାଇବ କି ତ ଚଟପଟି?
ଚଟପଟି ଖାଅ, ମଟନ ଖାଅ, ଯାହା ଖାଉଛ ଖାଅ।
ଛୁରୀଟା ଧରିଲନି ଯେ ମୋତେ ଡର ଲାଗିଲାନି ପାଖକୁ ଆସିବା ପାଇଁ। ଆମେ ସବୁବେଳେ ଦେଶୀ ଚିକେନ୍ ଖାଉଛୁ ଆଉ ମଟନ୍ ବି ଖାଉଛୁ, ମାଛ ଖାଉଛୁ, ସବୁ କଥା ଖାଉଛୁ, ଶୁଖୁଆ ଖାଉଛୁ, ଅଣ୍ଡା ଖାଉଛୁ, ସବୁ ଖାଉଛୁ। କିନ୍ତୁ ଆଜି ଆମର ବି ଚିକେନ୍ ଆସିଛି। କିନ୍ତୁ ଚିକେନ୍ ଯେ ସେଟା ହେଉଛି ଆମର କ'ଣ?
ଜଙ୍ଗଲି କୁକୁଡ଼ାର।
ଜଙ୍ଗଲି କୁକୁଡ଼ା। ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ଲୋକ, ଜଙ୍ଗଲି କୁକୁଡ଼ା ବି ଅଛି। ଦେଶୀ, ପୁରା ଦେଶୀ, ପୁରା କୁକୁଡ଼ା, ଆମ ଘର କୁକୁଡ଼ା ଯେମିତି ଦେଶୀ କୁକୁଡ଼ା।
ସିଏ ବି ସେମିତି ଡିଟୋ। କିନ୍ତୁ ଜଙ୍ଗଲି ନାଁଟା ହେଉଛି ଜଙ୍ଗଲି କୁକୁଡ଼ା। ତ ଜଙ୍ଗଲରୁ ଆଣା ହେଇଛି ଜଙ୍ଗଲି କୁକୁଡ଼ା ମାଂସ ଝୋଳ, ଆଳୁ ପକା ଝୋଳଟା, ୱା କି ଟେଷ୍ଟ! ଆଉ ଜଙ୍ଗଲିର ଯେଉଁ ଆମର ଦେଶୀ କୁକୁଡ଼ା ଝୋଳଟା ନା, ଏତେ ଟେଷ୍ଟ, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ମୁଁ ଥରେ ଖାଇଥିଲି, ସେଥିପାଇଁ ଅଣା ହେଇଛି ଜଙ୍ଗଲି କୁକୁଡ଼ା ଝୋଳ। ଆଜି ମୁଁ ଖାଇବି, କରିକି ଦେଖିବି ଆପଣମାନେ। ମୁଁ ଖାଇକି କହିବି ଆଜିର ଟେଷ୍ଟଟା କେମିତି କେମିତି। ମୁଁ ଭିଡ଼ିଓ ପକେଇନି ଜଙ୍ଗଲି କୁକୁଡ଼ାର। ଦେଶୀ ଚିକେନ୍ ଝୋଳ ଏମିତି ଦେଶୀ କୁକୁଡ଼ା ଅଣା ହୁଏ ଏମିତି କିଣା ହେଇକି, ତ ସେଇଟା ମୁଁ ପକେଇଛି, କିନ୍ତୁ ଏଇଟା ପକେଇନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପକେଇବି। କୁଆଡ଼େ ଗଲ? ମୁଁ ଖାଲି ଖୋଜୁଛି ୟାଙ୍କୁ ଆଜି, ସିଏ କୁଆଡ଼େ ଖାଲି ପଳଉଛନ୍ତି। କୁଆଡ଼େ ଗଲ ଚୋର? ଇଏ କ'ଣ କରୁଛନ୍ତି ଜାଣିଛନ୍ତି? ୟାଙ୍କର କ'ଣ ପ୍ରୋବ୍ଲେମ୍? ଗାଧେଇବେ ହେଲା, ଗାଧେଇବେ ସେ, ସେଥିପାଇଁ ଏଇ ପ୍ରୋବ୍ଲେମ୍ ତାଙ୍କର। ଏଇ ସିଏ କଲର୍ କରିବେ, କଲର୍, ସେଇଥିପାଇଁ ହେଉଛି। ମୋତେ ଦେଖିକି ସେ ଦୌଡ଼ିକି ପଳଉଛନ୍ତି। ପୁଣି ଦେଖ, ପୁଣି ପଳେଇ ଆସିଲେ କିଚେନ୍କୁ। ଏଇଭଳିଆ ରୋଷେଇ କରିବେ ଦୌଡ଼ି ଦୌଡ଼ିକା, ତରକାରୀ ପୋଡ଼ିଯିବ ମୋର।
ଶୁଣ ନା, ଏବେ କରିଦିଅ, ଏବେ ବାହାର କରିଦିଅ।
ଆଉ ଟିକେ ଟିକେ ଲାଲ ହେଇଯାଉ। ସେ ପୁରା ରୋଷେଇ କରୁଛନ୍ତି ନା, ଲାଲ ଟିକେ ବି କରୁନାହାନ୍ତି, ସେମିତି ଧଳା ଧଳା କରିକି ଆଳୁ ଉଲେଇ ଦଉଛନ୍ତି। କେମିତି ରୋଷେଇ କରୁଛନ୍ତି?
ବଡ଼ ରୋଷେଇଆ।
ବଡ଼ ରୋଷିଆ। ତ ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଭାତଟା ମୁଁ ଗଡ଼େଇ ଦିଏ। ଆଉ ସାର୍ ତାଙ୍କ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ମୁଁ ଆଉ ଛାଡ଼ିବିନି କିଚେନ୍। ଚଟପଟିଟା ଖାଇଦଉନ, ଦଉନ ଟିକେ ଦିଅ।
ଏଟା ମୋ ନିଜ ହାତରେ ବନେଇଛି।
ନିଅ, ନିଅ।
ମୁଁ ବନେଇଛି ଚଟପଟି।
ଏଇଆ ହେଇଥିବ ନା, ଏଇ ଏମିତି କାମ କଲେ ମତେ ରାଗ ଲାଗେ। ଆଁ କରୁଛି ଖାଇବାକୁ। ସତରେ ତ, ସତରେ।
ନିଅ, ନିଅ, କରିବ।
ଦେ ନା, ଆଉ ମୁଁ କରିବି।
ଏବେ ପକା।
ଆରେ
ମୁଁ ପ୍ରଥମ କରିବି।
ଏବେ ଖାଅ ତମେ। ମଜା ଲାଗୁଛି। ସେ ମଉସାଙ୍କର 20 ଟଙ୍କା ଚଟପଟି ମସଲା।
ମୁଁ ବନେଇଛି, ସେ ମଉସା ବନେଇଛନ୍ତି।
କାମ ପଇସା ମିଳିବ ଡରୁଛନ୍ତି। ତ ଯାଉଛି ଭାତଟା ଗୋଡ଼େଇ ଦିଏ, ନହେଲେ ଭାତ ଆଳୁ ବି ପୋଡ଼ିଯିବ।
ଏ ତମେ ଖାଅ।
ପିଆଜ ଆଉ ଗୁଜୁରାତି।
ହଁ।
ହଁ? ଆଉ କ'ଣ? ଡାଲଚିନି।
ଡାଲଚିନି।
ଆଉ ଇଏ ଡାଲଚିନି ଉପରେ ଏଇଟା ଗୋଟେ ଦେଇଛ, ଏଇଟା କ'ଣ?
ଏଟା କ'ଣ ଭୁଲିଗଲି।
ଜାଇଟା, ଜାଇଫଳ।
ଜାଇଫଳ।
ଜାଇଫଳ, ଜାଇ ଫୁଲ।
ନା, ସ୍ମେଲଟା ଅଲଗା ଆସିବ।
ଜାଇ ଫୁଲ।
ବହୁତ ବଢିଆ ସ୍ମେଲ ଆସିବ।
ଜାଇ ଫୁଲ ରେ, ଜାଇ ଫୁଲ।
ମାନେ ତରକାରୀଟା ଷ୍ଟାର୍ଟ ହବା ବେଳକୁ ସେ ଗୋଟେ ଅଲଗା।
କରିବି ଗେଲ, ମତେ ଗୀତଟା ଭୁଲ ଆସେନି, ଭୁଲି ଯାଇଛି। ତ ଗାଇ ଦେଇଥାନ୍ତି, ଅଧା ଗାଇ ଟିକେ ଶିଖିଛି। ନା, ଟିକେ କରିଦଉନା।
ଏଇ ତ ମସଲା ଠିକ ଅଛି ତ? ଗରମ ଆସେ।
ମସଲା ଏଇ ନା ପଳେଇବେ, ମୁଁ ଜାଣିଛି। ଚୋର, କାମ ଚୋର, ପୁରା କାମ ଚୋର, ଏକଦମ କାମ ଚୋର। ଖାଲି ରୋଷେଇ କରିଦେଲେ ଖାଇବି। ଆଉ ଟିକେ ଯୋଉ କଷା ହେଲା କି ନାହିଁ, କ'ଣ ହେଲା କି ନାହିଁ, ପୁରା ମାନେ ଆଜି ଅପଛା। ମାନେ ମୁଁ ଆଜି ଦେଖିବି ସାର୍ କ'ଣ କରିବି। ହେଇଯାଉ, ହେଇଗଲା ନା କ'ଣ? ଗଡ଼େଇ ଦେଇଛି ଏଇଥିପାଇଁ ଯେ ତେଲ ପୁରା ଛିଟକା। ଗୋଟେ ଟମାଟୋ ପକେଇଦେବା, କଞ୍ଚା ଟମାଟର। ଟିକେ ଟେଷ୍ଟ ପାଇଁ ମୁଁ ଟିକେ ପକେଇଲି ଟମାଟରଟା, କଞ୍ଚା ଟମାଟର। ମସଲା ଆମର ହେଇଗଲାନି। ଟିକେ ମୁଁ ମସଲା କଷାରେ ଧନିଆ ପତ୍ର ପକେଇବାକୁ ଯାଉଛି। ହେଇଗଲା ଆମର ଚିକେନ। ଏ ପଡ଼ିବ ତ, ଏମିତି ପଡ଼ିବ ତ, ମୁଁ ହାତ ମାରିବାକୁ ଚାହୁଁନି। ଜଙ୍ଗଲି କୁକୁଡ଼ା। କଷା କରିବା। ତାକୁ ଟିକେ ସିଝେଇବାକୁ ଅଧିକ ସମୟ ପଡ଼ିବ।
ହେଇଥାନ୍ତା। ୟାକୁ ଟିକେ ଭଲ କି କଷି ତାକୁ ପାଣି ପକେଇକି ସିଝେଇବାକୁ ପଡ଼ିବ ଟିକେ। ପ୍ରେସରରେ ଦେଇଥିଲେ ଟିକେ ଜଲ୍ଦି ହେଇଥାନ୍ତା। ବାସ୍, ଆଉ କିଛି କରିବାର ନାହିଁ। ଇଏ ହେଇଗଲା। ୟାକୁ ଖାଲି ନା ଘୋଡ଼େଇ ଦେବା, ସିଝେଇବାର ଅଛି। ସମୟ ଲାଗିବ ସିଝିବାକୁ।
ହେଲା ନା, ଟିକେ ଦିଅ ଟେଷ୍ଟ କରିବା ଦେଶୀ ଚିକେନ।
ଦେଖୁଛି, ଅମି ହେଇଯାଇଛି, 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 ହେଇଯାଇଛି। ଏଇଟା କଷା ଟିକେ ଓହ୍ଲେଇକି ଟିକେ ଆଗ ନ ପାଟିରେ ପଡ଼ିଲେ ଖାଇ ନହେଲେ ହବନି। ଏଇପଟକୁ ଟିକେ ଦେଖେଇଲୁ ଟିକେ, ହେଇଛି ନା? ଏଇଭଳିଆ ହେଇଛି ଟିକେ, ପୁରା କଷା କଷା ହେଇଗଲା। ଓହ୍ଲେଇକି ଟେଷ୍ଟ କରିବା ମାମା। ଆଉ ଡାଡି ତ ଯାଇଛନ୍ତି ବାଥରୁମ୍। ଆମେ ଟିକେ
ଗାଧଉଛନ୍ତି, ଖାଇଦବା ଆମେ।
ଆମେ ପୁରା ଟେଷ୍ଟ କରିକି ରଖିବା କେମିତି ଲାଗୁଛି, ଦେଖିବା ଟିକେ। Wow, କି ସ୍ମେଲ! ପୁରା ଦେ, ଓହ୍ଲେଇବା ଟିକେ। ପୁରା ମାନେ ମୁଁ ୟାକୁ ଓହ୍ଲେଇଲି ଗୋଟେ କଷା। ୟାକୁ ସବୁ ଖାଇସାରିବି, ତାପରେ ମୁଁ କହିବି ଟେଷ୍ଟ କେମିତି ହେଇଛି। ହାର୍ଡ଼ ଅଛି କି ନର୍ମାଲ ଅଛି ମୁଁ ଜାଣିନି, କିନ୍ତୁ ଖାଇସାରିଲା ପରେ କହିବି। ମୁଁ ଖାଇବା ପାଇଁ ଆଗ ଓହ୍ଲେଇ ଦେଇଛି। ସାର୍ ଯାଇଛନ୍ତି ବାଥରୁମକୁ, ଆସିଲା ବେଳକୁ ସବୁ ସଫା ହେଇଯାଇଥିବ। ମୁଁ ଏବେ ପାଣି ପକେଇକି ଝୋଳ କରିଦେବି ଆଉ ଯିବା ଟେଷ୍ଟ କରିକି କହିବା। ତୁ ଗୋଟେ ଟେଷ୍ଟ କର ଆଗେ, ଆଉ ହବନି, ଆଉ ହବନି। ଓ, କହିପାରିବିନି। କି ଟେଷ୍ଟ, ଏମିତି ଟେଷ୍ଟ! ଜଙ୍ଗଲି ଦେଶୀ କୁକୁଡ଼ା ଗୋଟେ ଅଲଗା ପ୍ରକାର ଟେଷ୍ଟ। ମାମା, ଜଲ୍ଦି ଜଲ୍ଦି ମାମା ଖାଇବା। କାରଣ ସ୍ୱାମୀ ଖାଇଲେ ମୋ ପେଟ ପୁରିବ, ସ୍ୱାମୀ ଖାଇଲେ ସ୍ତ୍ରୀର ପେଟ ପୁରିବ। ହେଲା, ନିଅନ୍ତୁ। କିନ୍ତୁ ସ୍ୱାମୀ ଖାଇଲେ ସ୍ତ୍ରୀର ପେଟ ପୁରେ କିନ୍ତୁ ସ୍ୱାମୀ, ନା ନା, ଭୁଲ କଲି। ସ୍ୱାମୀ ଖାଇଲେ ସ୍ତ୍ରୀର ପେଟ ପୁରେ, କିନ୍ତୁ ସ୍ତ୍ରୀ ଖାଇଲେ ସ୍ୱାମୀର ପେଟ ପୁରେ। ସ୍ୱାମୀର ପେଟ ପୁରେନି।
ଜଗନ୍ନାଥ ସରିଯାଇଥିବ।
ଟେଷ୍ଟ ଲାଗୁଛି।
ଯାହାହେଲେ ବି ତୁମେ ହିଁ କରିଛ।
ମୁଁ ବି ଭଲ ରାନ୍ଧେ।
ଖାଲି ମସଲା ଇଏ କରିଦେଇ ପଳେଇଲେ।
ଖରାଦିନେ କୁକୁଡ଼ା ମାଂସ ବାଟି ମିଠା ପାଇବ। ଖରାଦିନେ ମିଠା ହୁଏ।
ମାନେ ଖଟା ଲାଗିବ।
ଆଉ ଭାତ ଖାଇବ?